ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କ ମଧ୍ୟରେ ବାକ୍ଯୁଦ୍ଧ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ଜବାବ ଦେଇଛନ୍ତି ଶ୍ରୀମୟୀ। ଭୁବନେଶ୍ୱର ଦାୟିତ୍ୱ ମିଳିବା ପରେ ଅପରାଜିତା ବିଚଳିତ ବୋଲି କଟାକ୍ଷ କରିଛନ୍ତି। ବିଜେଡିର ବିକାଶମୂଳକ କାର୍ଯ୍ୟ ଦେଖି ଅପରାଜିତା କାହିଁକି ଭୟଭୀତ ବୋଲି ପ୍ରଶ୍ନ କରିଛନ୍ତି। ମ୍ୟାଡାମକୁ ବିକାଶମୂଳକ କାମ ଭଲ ଲାଗୁନି, ଗୁରୁତ୍ୱହୀନ ପ୍ରସଙ୍ଗ ଉଠାଇ ବିବାଦ ସୃଷ୍ଟି କରୁଥିବା ଶ୍ରୀମୟୀ ଅଭିଯୋଗ କରିଛନ୍ତି। ପୂର୍ବରୁ କୌଣସି ପ୍ରଶାସନିକ ଅଧିକାରୀ ପବ୍ଲିକ ମିଟିଂ କରିପାରିବେ ନାହିଁ ବୋଲି ଅପରାଜିତା କହିଥିଲେ। ମିଟିଂକୁ ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳାଙ୍କୁ ଅଣାଯାଉଛି, ଯାହା ଆଇନ ବିରୋଧୀ ବୋଲି ଅପରାଜିତା ଅଭିଯୋଗ କରିଛନ୍ତି।
ଦ୍ୱିତୀୟ ନିୟମ, Rule 12, Section 1: No member of the All India Service shall receive any complimentary or valedictory address or accept any testimonial or attend any meeting or entertainment held in his honor.
ଯେତିକି ପ୍ରେସ୍ ମିଟ୍ରୁ ମୁଁ ଶୁଣିଲି, କେଉଁଠି ଗୋଟିଏ ଧାଡ଼ି ମଧ୍ୟ ମୁଁ ଶୁଣିପାରିଲି ନାହିଁ ଯେ ସେ ଦୃଢ଼ୋକ୍ତିର ସହିତ କହିଛନ୍ତି ଯେ ଲୋକଙ୍କର ଡେଭଲପମେଣ୍ଟ ୱାର୍କ ହେବା ବା ଲୋକଙ୍କ ପାଖରେ ଗଭର୍ଣ୍ଣାନ୍ସ ପହଞ୍ଚିବା ବା ପ୍ରଶାସନ ପହଞ୍ଚିବା ଗୋଟେ ଭୁଲ କଥା ବୋଲି। ଆପଣମାନେ କହିପାରିବେ କି ହସ୍ପିଟାଲରେ ପହଞ୍ଚି ରୋଗୀଙ୍କର କଥା ବୁଝିବାରେ ଭୁଲ କେଉଁଠି ରହିଲା? ଯଦି କୌଣସି ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସେଇ ପ୍ରକଳ୍ପକୁ ଶେଷ କରିବାରେ ଭୁଲ କେଉଁଠି ରହିଲା?